ନମସ୍କାର, ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ଲଗାତାର ଭାବେ କଟକର ବିଭିନ୍ନ ନକଲି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ କାରଖାନା ଠାବ ହେଉଛି। ଆଜି ପୁଣି କଟକ ସଦର ମୁକାମେଶ୍ୱର ଅଞ୍ଚଳରେ ଏକ ଅପମିଶ୍ରିତ ଚାହାପତି କାରଖାନା ଉପରେ ଚଢ଼ାଉ କରିଛି କମିଶନରେଟ ପୋଲିସ। ସଦର ପୋଲିସ ଏଠାରେ ଚଢ଼ାଉ କରି ବିପୁଳ ପରିମାଣ ଅପମିଶ୍ରିତ ସାମଗ୍ରୀ ଜବତ କରିଛି। ଏହା ସହ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଚଢ଼ାଉ ବେଳେ 7 କୁଇଣ୍ଟାଲରୁ ଅଧିକ ନକଲି ଚାହାପତି ଓ ନାମୀଦାମୀ କମ୍ପାନୀର ଜରି ଲେବୁଲ ଜବତ କରାଯାଇଛି। ଏଠାରେ ବିଭିନ୍ନ ବ୍ରାଣ୍ଡର ଚାହାପତିକୁ ଅପମିଶ୍ରିତ କରାଯାଉଥିବା ସୂଚନା ମିଳିଛି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଲେଖିଛି କଟକ ମାଇନୋ ଦାର୍ଜିଲିଂ ଲେଖୁଛି ତାର ଇଏ।
କଟକ।
ଆଉ ସେ ଯୋଉ ପାଉଚ ଦେଖୁଛି ଲୀଲା। ଲେଖିଛି କଟକ ମାଇନୋ ଦାର୍ଜିଲିଂ ଲେଖୁଛି ତାର ଇଏ।
କଟକ।
ଆଉ ସେ ଯୋଉ ପାଉଚ ଦେଖୁଛି ଲୀଲା।